9 ତାରିଖରେ ଯେଉଁ ମହିଳାମାନେ ଟଙ୍କା ପାଇଛନ୍ତି, ସେମାନେ ବହୁତ ଖୁସି। କିନ୍ତୁ ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି, ଏ ଭିଡ଼ିଓଟି ହେଉଛି ସେଇମାନଙ୍କ ପାଇଁ। ଏ ବିଷୟରେ ଆମ ଉପମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଗଣମାଧ୍ୟମ ସାମ୍ନାରେ କି ଏପର୍ଯ୍ୟନ୍ତ ଅଫଲାଇନରେ ଯେଉଁ ଫର୍ମ ବଣ୍ଟାଯାଇଛି, ତା'ର ସଂଖ୍ୟା ହେଉଛି 1,60,000 ଏବଂ ଏପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କଲେଣି 1,50,000 ଲୋକ। ହେଲେ ଟଙ୍କା ପାଇଛନ୍ତି କେତେ ଲୋକ ନା, ପ୍ରଥମ ପର୍ଯ୍ୟାୟରେ ପାଇଥିଲେ ଲୋକ 25 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଇଲେ ଲୋକ କେତେ? 35 ଲକ୍ଷ। ତ ଦୁଇଟା ପର୍ଯ୍ୟାୟର ମିଶିଗଲେ 60 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି। ତ ବାକି ଆହୁରି ବହୁତ କିଛି ଲୋକ ରହିଲେଣି। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି ଆପ୍ଲାଏ କରିଥିବା ସଂଖ୍ୟା ହେଉଛି 1,50,000, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି 60 ଲକ୍ଷ ଲୋକ। ଏମିତିକି ବହୁତ ଆହୁରି ଲକ୍ଷାଧିକ ଲୋକ ଅଛନ୍ତି ଯେଉଁମାନେ ଟଙ୍କା ପାଇନାହାନ୍ତି। କିନ୍ତୁ ଆପଣ ବି ମନ ଦୁଃଖ କରିବାର କିଛି କଥା ନାହିଁ ଯେଉଁମାନେ ନ ପାଇଛନ୍ତି। ଏମିତି ଆପଣ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟଙ୍କା ମିଳିବ, ଯେଉଁମାନେ ସୁଭଦ୍ରା ଯୋଜନାରେ ଏଲିଜିବଲ୍ ଅଛନ୍ତି। ଏଥିରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ମନ ଦୁଃଖ କରିବାର କିଛି କଥା ନାହିଁ, କାରଣ ଆପଣଙ୍କ ଭଳି ବହୁତ ମା ଭଉଣୀ ଅଛନ୍ତି ଟଙ୍କା ପାଇନାହାନ୍ତି, ଯେଉଁମାନଙ୍କର ସବୁ କିଛି ଠିକ୍ଠାକ୍ ଥାଇ ମଧ୍ୟ ଟଙ୍କା ପାଇନାହାନ୍ତି। ଯେମିତିକି OTP ବେସିସ୍ରେ ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ ବେସିସ୍ରେ ହେଉ, ଯେଉଁମାନେ ବି ଆପ୍ଲାଏ କରିଥିଲେ, ଯେଉଁମାନଙ୍କର eKYC complete ଅଛି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିନାହିଁ। କିନ୍ତୁ ବହୁତ ଲୋକ ଅଛନ୍ତି, ତାଙ୍କର eKYC complete ନଥିଲା, OTP ମାଧ୍ୟମରେ ଆପ୍ଲାଏ କରିଥିଲେ, ସେମାନେ ଟଙ୍କା ପାଇସାରିଛନ୍ତି। ଆଉ ଗୋଟେ କଥା ହେଉଛି, ଯେମିତିକି ଲୋକଙ୍କର ସରକାର ପ୍ରତି ଗୋଟେ ଅସନ୍ତୋଷ ମନୋଭାବ ପ୍ରକାଶ ଦେଖାଯାଇଛି କି ଯେଉଁମାନଙ୍କର ଭୁଲଭାଲ ଥିଲା କି ଯେଉଁମାନେ ପଛରେ ଆବେଦନ କରିଥିଲେ, ସେମାନେ ମଧ୍ୟ ଟଙ୍କା ପାଇସାରିଛନ୍ତି, କିନ୍ତୁ ଯେଉଁମାନଙ୍କର ସବୁକିଛି ଠିକ୍ ଥାଇ ଏବଂ ଆଗେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଟଙ୍କା ମିଳିନାହିଁ। ତ ୟାର କ'ଣ କେମିତି ପ୍ରୋସେସ୍ କ'ଣ, କେହି ବି ଜାଣିନାହାନ୍ତି। ସେଥିଲାଗି ବହୁତ ଲୋକଙ୍କ ମନରେ ଏ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ସରକାରଙ୍କ ଉପରେ ସମସ୍ତେ ବହୁତ ସାରା ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ପରିସ୍ଥିତିରେ ଏସବୁ ସମସ୍ୟା ଉପୁଜିବା ସ୍ୱାଭାବିକ କଥା। ଯେମିତିକି ଆପଣଙ୍କ ପଡ଼ୋଶୀରେ ବି ଆପଣ ଆଗେ ଆପ୍ଲାଏ କରିଥିବେ, ଆପଣଙ୍କ ପଡ଼ୋଶୀ ପଛରେ ଆପ୍ଲାଏ କରିଥିବେ, ସେମାନେ ଟଙ୍କା ପାଇଯାଇଛନ୍ତି କି ଆପଣ ଟଙ୍କା ପାଇନାହାନ୍ତି। ଏସବୁ ବିଷୟରେ ସରକାରଙ୍କ ଉପରେ ଏସବୁ ଅସନ୍ତୋଷର ଗୋଟେ ପ୍ରକାଶ ଆସିବ। ଅସନ୍ତୋଷ କରିବାର କିଛି ଡାଉଟ୍ ନାହିଁ। ତ ଆପଣ ଏ ପରିସ୍ଥିତିରେ କିଛି ବି କରିପାରିବେ ନାହିଁ, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣ ଗୋଟେ ଲଟେରୀ ଭାବି ନିଅନ୍ତୁ କି ସେଇ ହିସାବରେ ଆପଣଙ୍କୁ ଟଙ୍କା ମିଳୁଛି। ତ ଆପଣ ୱେଟ୍ କରନ୍ତୁ, ଯେବେ ବି ଆପଣଙ୍କ ପାଳି ପଡ଼ିବ କିମ୍ବା ଆପଣଙ୍କ ବାରି ଆସିବ, ତ ଆପଣଙ୍କୁ ଟଙ୍କା ମିଳିଯିବ।